ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ହରିହରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ହରିହର ମହାପାତ୍ର। ତ ଫ୍ରେଣ୍ଡସ୍, ତାଙ୍କ ବାହାଘର ପୂର୍ବରୁ ତାଙ୍କର ଲଭ ଷ୍ଟୋରି କିପରି ଥିଲା ଆପଣମାନେ ଜାଣିଲେ ନିହାତି ଭାବରେ ଆପଣଙ୍କ ଆଖିରେ ଲୁହ ଆସିଯିବ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟର ବା କୋରିଓଗ୍ରାଫର ହରିହର ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ସିନେମାରେ ବି ତାଙ୍କୁ ଦେଖିବା ପାଇଁ ମିଳିଛି। ଆଉ ଏହାଛଡ଼ା ଡ୍ୟାନ୍ସ ରିଆଲିଟି ଶୋରେ ବି ମଧ୍ୟ ତାଙ୍କୁ ଜଜ୍ ଭାବେ ଦେଖିବା ପାଇଁ ଗତ ଦିନମାନଙ୍କରେ ମିଳିଥିଲା। ତାହେଲେ ଗୋଟିଏ ଷ୍ଟେଜ୍ ଶୋରେ ପ୍ରଥମ ଥର ପାଇଁ ସ୍ଥିତି ପ୍ରଜ୍ଞାଙ୍କୁ ଦେଖିଥିଲେ ହରିହର। ତାହେଲେ ଆପଣମାନେ ଜାଣିଥିବେ, ସ୍ଥିତି ପ୍ରଜ୍ଞା ବି ହେଉଛନ୍ତି ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟ୍ରେସ୍। ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଆଲବମ୍ରେ ଅଭିନୟ କରିବା ସମୟରେ ହରିହର ତାଙ୍କର ଗୀତର କୋରିଓଗ୍ରାଫି କରିଥିଲେ ବା ତାଙ୍କୁ ନାଚ ଶିଖାଇଥିଲେ। ତ ସେଇଠାରୁ ହିଁ ଦୁହିଁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାହେଲେ ଦୁହିଁଙ୍କ ପରିବାର ରାଜି ନଥିବା ସତ୍ତ୍ୱେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ଆପଣମାନେ ଜାଣିଥିବେ କି ଗତକାଲି ଦୁହେଁ ପରସ୍ପରଙ୍କୁ ବିବାହ କରି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ହରିହରଙ୍କ ଘରେ ରହୁଛନ୍ତି ସ୍ଥିତି ପ୍ରଜ୍ଞା। ତାହେଲେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳିବେ ବୋଲି କହିଛନ୍ତି ସ୍ଥିତି ପ୍ରଜ୍ଞା। ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବି କାମ କରିବେ। ଆଉ ଏହାଛଡ଼ା ଆପଣମାନେ ଜାଣିଥିବେ, ହରିହର ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ବହୁତ ଭଲ କୋରିଓଗ୍ରାଫର। ସେ ବହୁତ ସାରା ସିନେମା ଓ ସିରିଏଲର ନାଚ ଗୁଡ଼ିକ କୋରିଓଗ୍ରାଫି କରିଥାନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ସିନେମା ଓ ସିରିଏଲ ବି ଅଭିନୟ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ହରିହର କେମିତି ଲାଗନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ